ଆଜି ମୁଁ ଶାଗରେ କାଞ୍ଜି କରିବିନି କି ଶାଗକୁ ଭାଜିବିନି କି ଖରଡ଼ିବିନି। ମୁଁ ଶାଗରେ ଆଜି କ'ଣ ବନେଇବି, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଶାଗକୁ ଏବେ ଭଲ ଭାବରେ ମୁଁ ବାଛି ଦେଇଛି। ତାକୁ ଏବେ ଭଲ ଭାବରେ ଗୋଟେ ବାଉଲରେ ପକେଇକିରି ଧୋଇଦେବା। ଭଲ ଭାବରେ ଆକୁ ତଳ ଉପର କରି ମଚକିରି ଧୋଇଦେବା। ଧୋଇଲା ପରେ ଗୋଟେ ଛଣାକୁ କାଢ଼ିଦେବା। ଇଏ ଟିକେ ପାଣି ଲିଗିଡ଼ି ଗଲା ପରେ ଗୋଟେ ସାଇଡ୍ କରିକିରି ଥୋଇଦେବା। ଏପଟେ ଗ୍ୟାସ୍ ଲଗେଇକିରି ଗୋଟେ ଡେକ୍ଚି ବସେଇକିରି ପାଣି ପକେଇବା। ପାଣି ଫୁଟିଗଲାଣି, ଏବେ ଖୁଦ ପକେଇବା। ଖୁଦ ଗୋଟେ ମୁଁ ଅଧ ଗିନାଟେ ନେଇଥିଲି, ତାକୁ ଏମିତି ଭଲ ଭାବରେ ଘାଣ୍ଟିବା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଟିକେ ଭଲ କଲର ଆସିବା ପାଇଁ, ଅଦା ରସୁଣ ପେଷ୍ଟ ଟିକେ ଭଲ ଫ୍ଲେଭର ଆସିବା ପାଇଁ ଦେଇକି ତାକୁ ଭଲ ଭାବରେ ଘାଣ୍ଟିବା। ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, ନହେଲେ ତଳ ଆଡ଼ୁ ଲାଗିଯିବ। ତାପରେ ଏପଟେ ମୁଁ ତେନ୍ତୁଳି ବତୁରେଇକିରି ରଖିଥିଲି, ତାକୁ ଚକଟିକିରି ତେନ୍ତୁଳି ରସ ଟିକେ ଦେଇଦେବା। ତାପରେ ଗୁଡ଼ ପକେଇଦେବା। ପୁଣି ଆଉଥରେ ଏପଟ ସେପଟ କରିକିରି ଘାଣ୍ଟିବା। ତାପରେ ଯୋଉ ଶାଗକୁ ଧୋଇକିରି ରଖିଥିଲେ, ତାକୁ ଶାଗକୁ ଏବେ ପକେଇଦେବା। ପୁଣି ଆଉଥରେ ଏପଟ ସେପଟ କରିକିରି ଘାଣ୍ଟିବା। ତାପରେ ଶାଗ ଟିକେ ସିଝିଗଲା ପରେ ଧନିଆ ଗୁଣ୍ଡ ଆଉ ଭଜା ଜିରା ଗୁଣ୍ଡ ଟିକେ ପକେଇବା। ତାପରେ ଏପଟେ ଫୁଟଣ କରିବା। ଡଙ୍କି ବସେଇକିରି ତେଲ ପକେଇକିରି ମେଥି, ପାନମହୁରି, ସୋରିଷ, ଶୁଖିଲା ଲଙ୍କା, ହିଙ୍ଗୁ ଟିକେ ପକେଇକିରି ଏବେ ଆହିଁରେ ପକେଇଦେବା। ରେଡି ହେଇଗଲା ଆମର ଗନ୍ଧଣା ଶାଗ ଆମ୍ବିଳ। ଆପଣମାନେ ଯଦି କେବେ ଏମିତି ବନେଇ ନାହାନ୍ତି, ଥରେ ବନାନ୍ତୁ।